ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଏ ହେଉଛି ପ୍ରଥମ ସଟ୍ଡାଉନ୍। ନିଶ୍ଚିତ ଭାବରେ ଏହା ପରିଲକ୍ଷିତ ହେଉଥିଲା ଭଦ୍ରକ ସହରରେ। ଭଦ୍ରକ ସହରର ପ୍ରତ୍ୟେକ ସ୍ଥାନରେ ପୋଲିସ ଜଗିକି ରହିଥିଲା। ସେ ଅପରଦିନ ଛକ ହେଉ ବା ମହତାବ ଛକ ହେଉ ବା ବନ୍ଦ ଛକ ହେଉ ବା କିମ୍ବା ବାଇପାସ୍ ଛକ ହେଉ, ସବୁ ସ୍ଥାନରେ ପୋଲିସର ପହରା ଥିଲା ଏବଂ ଭଦ୍ରକ ସହର ପୁରା ନିରବି ଯାଇଥିଲା। ଇଏ ହେଉଛି ସେଇ ନିରବତାର ରାସ୍ତା। ଏକ ନିରବରେ କେବଳ ପୋଲିସମାନେ ହିଁ ରହୁଥିଲେ ଏବଂ ପୋଲିସମାନେ ପ୍ରତ୍ୟେକ ସ୍ଥାନରେ ଜଗି ବସିଥିଲେ। ସାର୍, ଆପଣ କୁଆଡ଼େ ଆସିଥିଲେ ସଟ୍ଡାଉନ୍ ସମୟରେ?
Medical sir.
Medical ଆସିଥିଲେ?
ଆଜ୍ଞା।
ମେଡ଼ିକାଲ ଷ୍ଟାଫ୍ ଆପଣ?
ନା, ମାନେ ପେସେଣ୍ଟଙ୍କ ଡେଲିଭରି ପେସେଣ୍ଟ।
ଆଚ୍ଛା, ହଉ, ଠିକ୍ ଅଛି। ତ ନିଶ୍ଚିତ ଭାବେ ଦେଖୁଥିବେ, ସଟ୍ଡାଉନ୍କୁ ଲୋକମାନେ ପାଳନ କରୁଛନ୍ତି, କାହିଁକିନା ପୋଲିସ ପ୍ରତ୍ୟେକ ସ୍ତରରେ ଜଗି ରହୁଛି। କାହିଁକିନା ଯେଉଁପରି ଭାବରେ ସଟ୍ଡାଉନ୍କୁ ଲୋକମାନେ ଦେଖୁଛନ୍ତି ଯେ ସଟ୍ଡାଉନ୍ର ପ୍ରଭାବ, କାହିଁକି ନା ଗୋଷ୍ଠୀ ସଂକ୍ରମଣ ଆଶାକୁ ଲକ୍ଷ୍ୟ କରିକି ସଟ୍ଡାଉନ୍ କରାଯାଇଛି। ଏ ସଟ୍ଡାଉନ୍ ସମୟରେ ଯେପରି ଭାବରେ ଯେଉଁ ଶନିବାର ରବିବାର 2 ଦିନ ଅଛି, ଯେପରି ଭାବରେ ଲୋକମାନେ ଆସିବେନି ଏବଂ ସଟ୍ଡାଉନ୍ ପ୍ରତ୍ୟେକ ନିୟମକୁ ପାଳନ କରିବେ, ତେବେ ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ପୋଲିସ ପୁରା ଜଗୁଛନ୍ତି ଏବଂ ଯେଉଁ ଯେଉଁ ଲୋକମାନେ ଆବଶ୍ୟକତା ଅନୁସାରେ। ସାର୍, କୁଆଡ଼େ ଆସିଥିଲେ ଆପଣ? ସଟ୍ଡାଉନ୍ ଜାଣିଥିଲେ?
ସଟଡାଉନ୍ ଜାଣିଛି।
ଜାଣିଥିଲେ?
ମୋର ଅଫିସ୍ ଯାଉଛି।
ତେବେ ଯେଉଁ ଲୋକମାନେ ଆସୁଛନ୍ତି, ନିହାତି ଆବଶ୍ୟକ ନହେଲେ କିଏ ଆସୁନାହାନ୍ତି, କାହିଁକିନା ଯେଉଁ 2 ଦିନ ସଟ୍ଡାଉନ୍ କରାଯାଉଛି ଶନିବାର ରବିବାରକୁ, ଭଦ୍ରକ ବାସିନ୍ଦା ନିଶ୍ଚିତ ଭାବେ ପାଳନ କରୁଛନ୍ତି, କାହିଁକିନା ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି ତାହା ଲୋକଙ୍କ ହିତ ଦୃଷ୍ଟିରୁ ନେଇଛନ୍ତି। କାହିଁକିନା ଯେଉଁ ଗୋଷ୍ଠୀ ସଂକ୍ରମଣ ଆଶା କରାଯାଉଛି, ଧୀରେ ଧୀରେ ଯେଉଁ ପଜିଟିଭ ସଂଖ୍ୟା ବଢ଼ୁଛି, ଯେଉଁ ସଟ୍ଡାଉନ୍ ନେବା ଦ୍ୱାରା ହିଁ ଗୋଷ୍ଠୀ ସଂକ୍ରମଣକୁ ରୋକି ହେବ। ତ ଏହାକୁ ଲକ୍ଷ୍ୟ କରି 2 ଦିନ ସଟ୍ଡାଉନ୍ ଇଏ ହେଉଛି ପ୍ରଭାବ। ଦେଖୁଥିବେ ଭଦ୍ରକ ଆମେ ଅଛୁ ପୁରା ଅଛୁ ବାଇପାସ୍ ଛକରେ। ଏଇ ଛକ ଦେଖି ଇଏ ସହର, ଏଇ ରାସ୍ତା ଯାଉଛି ଭଦ୍ରକ ସହର ଭିତରକୁ ଏବଂ ଏଇ ରାସ୍ତାରେ ଯାଉଛି ଚାନ୍ଦବାଲି ଭିତରକୁ। ତ ନିଶ୍ଚିତ ଭାବେ ଦେଖିବେ ଏହି ସ୍ଥାନରେ ପୋଲିସ ପୁରା ଜଗିକି ରହିଛନ୍ତି ଏବଂ ପୋଲିସ ପେଟ୍ରୋଲିଂଟା ଏତେ ମାତ୍ରାରେ ବଢ଼ିଯାଇଛି ଯେ ପ୍ରତ୍ୟେକ ସ୍ଥାନରେ ପୋଲିସ ସମସ୍ତଙ୍କୁ ଅଟକାଉଛନ୍ତି ଏବଂ ସମସ୍ତଙ୍କ ଟିକିନିଖି କାଗଜପତ୍ର ଯାଞ୍ଚ କରାଯାଉଛି। ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି ମାନୁନାହାନ୍ତି ମଧ୍ୟ ତାଙ୍କୁ ପୋଲିସ ଅଟକାଉଛି। ଦେଖନ୍ତୁ, ଆମର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଦେଖୁଛନ୍ତି, ପୁରା ଯାଞ୍ଚ କରୁଛନ୍ତି, କାଗଜପତ୍ର ହେଉ, ଗାଡ଼ି କାଗଜପତ୍ର ହେଉ, ପୁରା ପ୍ରତ୍ୟେକ ଜିନିଷ ଯାଞ୍ଚୁଛନ୍ତି। କାହିଁକି ନା ସମସ୍ତେ ଚାହୁଁଛନ୍ତି ଏ ସଟ୍ଡାଉନକୁ ଭଲ ଭଲ ଭାବରେ ସମସ୍ତେ ପାଳନ କରନ୍ତୁ, କାରଣ ସଟ୍ଡାଉନ ପାଳନ କରିବା ଦ୍ୱାରା ହିଁ ଆପଣମାନେ ଯେଉଁ ଗୋଷ୍ଠୀ ସଂକ୍ରମଣକୁ ରୋକିପାରିବେ। ସାର୍, କୁଆଡ଼େ ଆସିଥିଲେ? ଆପଣ ଜାଣିଥିଲେ ସଟ୍ଡାଉନ୍ ଅଛି ବୋଲି?
ଆଜ୍ଞା।
ସଟ୍ଡାଉନ୍ ଅଛି ଆସିଥିଲେ, କୁଆଡ଼େ ଆସିଥିଲେ?
ମେଡ଼ିକାଲ ସାର୍ ଆସିଛି।
ମେଡ଼ିକାଲ ଆସିଥିଲେ। ଯାହା ଭାଇ କହୁଥିଲେ ସେ ମେଡ଼ିକାଲ କେସ୍ ଆସିଥିଲେ, କାରଣ ନିହାତି ଆବଶ୍ୟକ ନହେଲେ କେହି ଘରୁ ନ ବାହାରନ୍ତୁ, ତାକୁ ବାରମ୍ବାର ସରକାର କହୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ବାରମ୍ବାର କହୁଛି, ଯାହାର ଯଦି ଆପଣଙ୍କ ଆବଶ୍ୟକତା ଅଛି ତ ନିଶ୍ଚିତ ଭାବରେ ଯଦି ସଟ୍ଡାଉନ୍ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା, ତ ନିଶ୍ଚିତ ଭାବରେ ଆମେ ଗୋଷ୍ଠୀ ସଂକ୍ରମଣ ରୋକିପାରିବା। ଏ ଦେଖନ୍ତୁ ଭଦ୍ରକ ସହର ରାସ୍ତା, ପ୍ରତ୍ୟେକ ସ୍ତରରେ ପୋଲିସ ଯେଉଁ ଯେଉଁ ଲୋକମାନେ ସଟ୍ଡାଉନ୍ ନିୟମ ଭାଙ୍ଗି ବାହାରକୁ ଆସୁଛନ୍ତି ସମସ୍ତଙ୍କୁ ଯାଞ୍ଚ କରାଯାଉଛି, କିଏ କାଗଜପତ୍ର ଆସିଲେ ନାହିଁ, କିଏ ଆବଶ୍ୟକ ଅନୁସାରେ ଆସୁନାହିଁ। ବହୁତ ଲୋକ ମଧ୍ୟ ଯଦି ଯେଉଁ ଲୋକମାନେ ଆବଶ୍ୟକ ଅନୁସାରେ ଆସୁନାହାନ୍ତି ତାଙ୍କୁ ମଧ୍ୟ ଫାଇନ୍ କଟାଯାଉଛି ଏବଂ ତାଙ୍କୁ ମଧ୍ୟ ତାଗିଦ କରାଯାଉଛି। ନିଶ୍ଚିତ ଭାବରେ ସଟ୍ଡାଉନକୁ ଭଦ୍ରକ ସମସ୍ତେ ପାଳନ କରୁଛନ୍ତି ଏବଂ ଆମେ ଯଦି ଦେଖିବା ଶନିବାର ରବିବାର ସଟ୍ଡାଉନକୁ ଯଦି ସଠିକ୍ ଭାବରେ ପାଳନ କରାଯାଉଛି, ଏହାଦ୍ୱାରା ଆମେ ଗୋଷ୍ଠୀ ସଂକ୍ରମଣ ରୋକିପାରିବା।